ସୁସ୍ୱାଗତମ। Welcome to a new vlog.
Shri ଗୁରବେ ନମଃ।
ଏହା ସହିତ ଦୀର୍ଘ 20 ବର୍ଷ କାଳ ଯାହା ଥିଲା ବହୁତ ଉଚ୍ଚକୁ ନେବା ପାଇଁ ମୁଁ
ପିଲାମାନେ ସବୁ ଖାଇକି ଆସିବେ।
ସ୍ୱାଗତ କରିବା ନବମ ଶ୍ରେଣୀର ଛାତ୍ର ଆକାଶ ପରିଡ଼ାକୁ। ତାଙ୍କ ପାଇଁ ଏକ ଜୋରଦାର କରତାଳି ହେବ।
ସାଗର ଠାରୁ ବେଶୀ ତୁ ଗଭୀର, ଆକାଶ ଠାରୁ ବେଶୀ ତୁ ଉଦାର, ସାଗର ଠାରୁ ବେଶୀ ତୁ।
କଳା ଓ ସଂସ୍କୃତିକୁ ବହନ କରି ମେରି ଡୋଲନା ଏହି ହିନ୍ଦୀ ସଙ୍ଗୀତର ଏକ ଭକ୍ତିପୂତ।
मेरे ढोलना सुन मेरे।
ବାଳିକା ଶିକ୍ଷା ଉପରେ ଆଧାରିତ କ୍ଷୁଦ୍ର ନାଟକ ମୀନା ଅପା ଭାରି ବଢ଼ିଆ। ମୀନା ମାତୃହରା ଝିଅଟିଏ, ସାବତ ମା ପାଖରେ ଚଳୁଛି। ପାଠ ପଢିବାକୁ ମା ଛାଡ଼ୁନି।
କାରଗା ଦହ ଶୋଇଦି। ଚାରି ପଛ ଆଡ଼େ କଇଁ ଗାଡ଼ିଆ, ଆମ ମୀନା ଅପା ଭାରି ବଢ଼ିଆ। ଚାରି ପଛ ଆଡ଼େ କଇଁ ଗାଡ଼ିଆ, ଆମ ରାଜୁ ଭାଇ ଭାରି ବଢ଼ିଆ। ମଇଁଷିର ପାଶ ନ ଯାଅ ତ ନାଇଁ, ଅରଣା ମଇଁଷି ରହିଛି ନାଇଁ, ମଇଁଷିର।
ଦେଖିଲା ଗୁଣ ମହୁଲ ଡାଳେ ବସିଛି ଗମଣି, ଝଡ଼ୁଛି ଯେତେ ମହୁଲ ଫୁଲ ହିସାବ କରି ଗୁଣି। ଡାକିଲା କଣ କିଅଲ ମଣି, ହସୁଛୁ ଥଣ୍ଟ ଡାଳେ ଆମ।
କମ୍ପଇ ଭଦ୍ରନାରେ।
ଏଇଟା ତ ଏଇଠି ମାରିଛି, ମୁଁ ସେଟା କେତେ ଖୋଜିଲି। ରାତିକରୁ ପେଣ୍ଟ ଦଉଛି କିଲୋ। ସକାଳଟାରୁ ବାସନ କୁସନ ମାଜିବ କିଏ?
ବୋଉ, ସକାଳୁ ଉଠି ବାସନ ମାଜି ସାରିଲିଣି ବୋଉ।
କିଲୋ, ଗୁହାଳ ଗୋବର ପରା ପଡିଛି।
ବୋଉ, ଗୁହାଳ ସଫା କରି ଗାଈ ପାଖରେ ଘାସ ପକେଇ ସାରିଛି।
ଭଲ ଆକ୍ଟିଂ କରିବ ମ।
ବୋଉ, ମତେ ଭାରି ଭୋକ ହେଲାଣି ବୋଉ।
ହେ ଭଗବାନ, ଆଲୋ ଏଇନେ ପରା ବେଲେ ଗେମ୍ଫିଛୁ, ପୁଣି ତ ପେଟ ବଢିଗଲାଣି। କିଲୋ, ତୁ ଏତେ ଖାଇଲେ ମୁଁ ତତେ ଚଳେଇବି କେମିତି? ହଉଛି, ଆଲୋ ଦେଖ ଲୋ ଗାଁ ମାଇପା, ଦେଖ, ସାବତ ମା ବୋଲି ମୋ ନାଁରେ କେମିତି ଦୁର୍ନାମ ଦଉଛି। ଭାତ ଖାଇବୁ, ଡାଲି ଖାଇବୁ, ଖା। ଉଡୁ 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 ଉଡୁ। ଅଣ୍ଡା ଭଜା ଖାଇବୁ। ଯେମିତି କିଛି ଜାଣିନି। ମୋ ଧନଟା କେତେ ଝଡ଼। ଏ ଅଣ୍ଡାଟା ନେ, ଇସ୍କୁଲରେ ପାଉରୁଟିରେ ଖାଇଦେବୁ। ଯା ଗଲୁ, ଇସ୍କୁଲ ବେଳ ହେଇଗଲାଣି, ଯା।
ଆସୁଛି ବୋଉ, ଆସୁଛି ଅପା।
ଦେଖିକି ଯିବୁ ରେ ବା।
ଟଙ୍କା ଆଣିକିରି ବୁଝି ନେବି।
ନା ନା, ହେଇପାରିବନି, ମତେ ଆଜି ହିଁ ଦରକାର।
ହରେ କୃଷ୍ଣ।
ବାପା, ତମେ ତ 6 ମାସ ହବ 700 ଟଙ୍କା ଆଣିଛ, ସୁଧ ମୂଳ ଠାରୁ ଜମା ଏ ମଉସା ଅଧିକ ନେଲେଣି।
ନାଇଁ ରେ ମା, ନାଇଁ। ମହାଜନେ କେବେ ବି ଭୁଲରେ ଆମକୁ ଠକିବେନି। ମହାଜନେ କେବେ ବି ଭୁଲରେ ଆମକୁ ଠକିବେନି।
ବୋଉ ତାକୁ ଭୁଲରେ 1500 ଟଙ୍କା ଦେଇ ଦେଇଛନ୍ତି।
ଏଡ଼ିକି ମେଙ୍କଡ଼ ଛୁଆ ବଡ଼ ବଡ଼ କଥା କହୁଛି। ଆରେ ମୂର୍ଖ ଘର ଛୁଆ, ମୂର୍ଖ। ଆରେ ଆରେ, ବାପା ମା ଦିଟା ଠିଆ ହେଇଛନ୍ତି, ଝିଅ ପିଲା ଟିକେ ବଡ଼ ବଡ଼ କଥା କହୁଛି।
ହରେ କୃଷ୍ଣ।
ହଇଲ କୁଳାଙ୍ଗାରି, ଯା।
ଏ ଦେନ, ଆମର ବସି ନାଚି ରେ ଦେନ।
औरत का चक्कर बहुत बेकार होता है।
ତେବେ ଚାଲୁନ୍ ଦର୍ଶକ ବନ୍ଧୁ, ଇ ମଞ୍ଚକେ ସ୍ୱାଗତ କର୍ମା। ପଶ୍ଚିମ ଓଡ଼ିଶାର ଜୋରଦାର ସମ୍ବଲପୁରୀ ଗୀତକେ ନେଇ ଆସୁଛନ୍ କ୍ଲାସ 9th ର ଗାର୍ଲସ ଗ୍ରୁପ ଡ୍ୟାନ୍ସ, ଚାଲ ସଜନୀ ବୁଲି ଯିମା ମାର ମନ୍ଦିର।
ମୁଁ ମନ୍ଦିରକୁ ଠାକୁର ଦର୍ଶନ କରି ଯାଉଛି। ତୁ ଫିନାଇଲରେ ଘର ପୋଛି ଦବୁ, କୁକୁଡ଼ାକୁ ଦାନା ଖାଇବାକୁ ଦବୁ, ସାଇକେଲକୁ ପମ୍ପ ଦେଇଦବୁ। ଆଜି ଘରକୁ କୁଣିଆ ଆସିବେ, ତାଙ୍କ ପାଇଁ ତେଲରେ ପକୋଡ଼ି ଛାଣିଦବୁ। ବୋଉ କଣ କହିଥିଲେ କଣ?
ଆପଣମାନେ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ପିଲାମାନଙ୍କୁ ଉତ୍ସାହିତ କରି ପ୍ରେରଣା ଦେଇଥିବାରୁ ଆପଣମାନଙ୍କୁ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ।